ପାଖାପାଖି ପ୍ରତି 2 ଘଣ୍ଟାରେ ଲକ୍ଷେ ଲୋକ ଦର୍ଶନ କଲା ଭଳିଆ ସେଭଳିଆ ସ୍ଥିତି ହେଇଛି ଏବଂ ଆଜି ବି ସକାଳୁ ସେଭଳି ଭାବରେ ଗତିରେ ଚାଲିଛି। 12ଟା ପରଠୁ ଅସମ୍ଭାଳ ଭାବରେ ଲୋକମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସବୁ ଜିନିଷ ଯାହା ବି ଚାଲିଛି ଏପର୍ଯ୍ୟନ୍ତ ସୁରୁଖୁରୁରେ ମହାପ୍ରଭୁଙ୍କ କରୁଣାରେ ଚାଲିଛି ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଆଶୀର୍ବାଦ କାରଣରୁ ଇଏ ସୁନ୍ଦର ଭାବରେ ଲକ୍ଷ ଲକ୍ଷ ଭକ୍ତ, ପାଖାପାଖି 15-16 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ଆସିକି ଦର୍ଶନ କଲା ଭଳିଆ ସ୍ଥିତି ହେଉଛି, ଆକଳନ କରାଯାଉଛି।
ରତ୍ନଭଣ୍ଡାର ମରାମତି ପ୍ରାୟତଃ ସରିଯାଇଛି, 99% କାମ ସରିସାରିଛି ଏବଂ ଆସନ୍ତାକାଲି ପ୍ରାୟତଃ ସେମାନେ ମନ୍ଦିର ପ୍ରଶାସନକୁ ରତ୍ନଭଣ୍ଡାରର ଯେଉଁ ଇଏ ସଜାଡ଼ି ହେଇଥିବା ଇନଫ୍ରାଷ୍ଟ୍ରକ୍ଚରକୁ ହ୍ୟାଣ୍ଡ ଓଭର କରିବାର ଯୋଜନା ଅଛି।
ସ୍ୱାଭାବିକ ଭାବରେ କାଲିଠୁ ଭକ୍ତଗଣ ଆସିକି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଆଉ ଏବେ ସୁନାବେଶର ଦର୍ଶନ ଚାଲିଛି। ଯାହା ଅନୁମାନ ଅଛି, ଲକ୍ଷ ଲକ୍ଷ ଭକ୍ତ ଆଜି ଦର୍ଶନ କରିବେ। ସମସ୍ତ ଭକ୍ତମାନେ, ସମସ୍ତ ଆମ ଓଡ଼ିଶାର ନିବାସୀମାନେ, ଭାରତବର୍ଷର ନିବାସୀମାନେ, ଯେଉଁମାନେ ଆଜି ପୁରୀ ଆସିଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ, ସମସ୍ତେ ଦର୍ଶନ ପାଇବେ। ସମସ୍ତେ କେବଳ ଶୃଙ୍ଖଳାରେ ଆସନ୍ତୁ।
ଦେଖନ୍ତୁ, ଗତକାଲି ମହାପ୍ରଭୁଙ୍କ ରଥ ବାହୁଡ଼ା ଯାତ୍ରାରେ ଆସିକି ସିଂହଦ୍ୱାରରେ ଲାଗିବା ପରଠୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ଯେଉଁ ଭକ୍ତଜନଙ୍କର ପୁରା ଇନଫ୍ଲୋ ଭଳିଆ ଚାଲିଛି ଏବଂ ଗତକାଲିଠୁ ଲକ୍ଷ ଲକ୍ଷ ଲୋକ, ପାଖାପାଖି ପ୍ରତି 2 ଘଣ୍ଟାରେ ଲକ୍ଷେ ଲୋକ ଦର୍ଶନ କଲା ଭଳିଆ ସେଭଳିଆ ସ୍ଥିତି ହେଇଛି ଏବଂ ଆଜି ବି ସକାଳୁ ସେଭଳି ଭାବରେ ଗତିରେ ଚାଲିଛି। 12ଟା ପରଠୁ ଅସମ୍ଭାଳ ଭାବରେ ଲୋକମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଫେରୁଛନ୍ତି। ଏ ପ୍ରକ୍ରିୟା ଚାଲିଥିଲା। ଏବେ ସୁନାବେଶ ଚାଲିଛି। ଦେଖ, ମୁଁ ଆଜି ବି ଆଉ ଥରେ ବି ସେ କଥା କହିବି, ସବୁବେଳେ କହି ଆସିଛି, ଏ ରଥଯାତ୍ରା ହଉ, ସୁନାବେଶ ହଉ, ଇଏ ସବୁ କଥା ମହାପ୍ରଭୁଙ୍କ ନିଜ ଇଚ୍ଛାରେ ଚାଲେ। ତାଙ୍କର ଆଶୀର୍ବାଦରେ, ତାଙ୍କରି ଇଚ୍ଛାରେ ରଥଯାତ୍ରା ଚାଲେ, ତାଙ୍କରି ଇଚ୍ଛାରେ ଭକ୍ତମାନେ ଆସିକି ଦର୍ଶନ କରନ୍ତି, ଏ କଥା ଚାଲେ। ତେଣୁକରି ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଇଚ୍ଛାରେ ଚାଲିଛି ଏବଂ ଆମେ ଯଦିଓ ସରକାରଙ୍କ ତରଫରୁ ଯାହା ଯାହା ଦାୟିତ୍ୱ ନେଇକି ସବୁ ପ୍ରକାର ଆମ ସାଧ୍ୟ ମତେ ଶୃଙ୍ଖଳାଠୁ ଆରମ୍ଭ କରିକି, ଟ୍ରାଫିକ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି, ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ସମସ୍ତ ପ୍ରକ୍ରିୟାକୁ ନଜର ରଖାହେଇଛି ଏବଂ ତାକୁ ସବୁ ସ୍ତରରେ ତାକୁ ମନିଟରିଂ କରାହେଉଛି। ତା ସତ୍ତ୍ୱେ ବି ସବୁ ଜିନିଷ ଯାହା ବି ଚାଲିଛି ଏପର୍ଯ୍ୟନ୍ତ ସୁରୁଖୁରୁରେ ମହାପ୍ରଭୁଙ୍କ କରୁଣାରେ ଚାଲିଛି ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଆଶୀର୍ବାଦ କାରଣରୁ ଇଏ ସୁନ୍ଦର ଭାବରେ ଲକ୍ଷ ଲକ୍ଷ ଭକ୍ତ, ପାଖାପାଖି 15-16 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ଆସିକି ଦର୍ଶନ କଲା ଭଳିଆ ସ୍ଥିତି ହେଉଛି, ଆକଳନ କରାଯାଉଛି। ରାସ୍ତା ପୁରାପୁରି ଭାବରେ ଜାମ୍ ଅଛି। ପୁରୀରୁ ଭୁବନେଶ୍ୱର ରାସ୍ତା ଧୀରେ ଧୀରେ ଗାଡ଼ି ଚାଲିବା ବି ଅସୁବିଧା ହେଇଗଲାଣି। ତଥାପି ବି ଭକ୍ତମାନେ ଆସୁଛନ୍ତି ଆଗ୍ରହର ସହିତ, ମହାପ୍ରଭୁଙ୍କ ଦର୍ଶନ କେମିତି କରିକି ଯିବେ, ଆଶୀର୍ବାଦ ପାଇବେ, ଆମେ ସେଥିପାଇଁ ପୁରା ଚେଷ୍ଟା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଆଜି ଦିନ ଭିତରେ ଯେମିତି ଆସିବେ, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ବେଶ ତାକୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ନେଇକି ଯିବେ।
ରତ୍ନଭଣ୍ଡାର କାର୍ଯ୍ୟକ୍ରମ ସାର୍ କେତେ ବାଟ ଗଲା, କଣ ରହିବ?
ରତ୍ନଭଣ୍ଡାର କାର୍ଯ୍ୟକ୍ରମ 99% କାମ ସରିଯାଇଛି। କେବଳ ଆସନ୍ତାକାଲି ସୁଦ୍ଧା ପ୍ରାୟତଃ ଏଏସ୍ଆଇ ତରଫରୁ ସେମାନେ ରତ୍ନଭଣ୍ଡାରକୁ ମନ୍ଦିର ପ୍ରଶାସନକୁ ହ୍ୟାଣ୍ଡଓଭର କରିବେ ଏବଂ ଥରେ ସେଇଟା ସରିଲା ପରେ ନୀଳାଦ୍ରି ବିଜେ ପରେ ଯେଉଁ ମହାପ୍ରଭୁଙ୍କର ସିନ୍ଦୁକ ଟେମ୍ପୋରାରୀ ଟ୍ରେଜରରେ ରଖାହେଇଛି, ସେସବୁ ରତ୍ନଭଣ୍ଡାର ଭିତରୁ ସ୍ଥାନାନ୍ତରଣ ହେବ। ତାପରେ ଯାଇକି ଆପଣଙ୍କର ଯେଉଁ ହାଇ ଲେବୁଲ କମିଟି ହେଇଥିଲା ଏବଂ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ପ୍ରତିନିଧିମାନଙ୍କର ଉପସ୍ଥିତିରେ ତାର ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ।
ଅନେକ ଦିନ ପ୍ରଶ୍ନ ରହିଛି କି ଦ୍ୱିତୀୟ ସୁନା ସେଟ୍, ମହାପ୍ରଭୁଙ୍କର ଗୋଟିଏ ସୁନା ସେଟ୍ ସାର୍ ରହିଛି ସାର୍।
ଦେଖନ୍ତୁ, ସିଏ ତାଙ୍କରି ଇଚ୍ଛା ଯଦି ଥିବ, ଆମେ ନିଶ୍ଚିତ, ଆମର ତ ସମସ୍ତଙ୍କର ଇଚ୍ଛା ଅଛି, ସରକାରଙ୍କର ବି ଇଚ୍ଛା ଅଛି, ସେବାୟତ ମାନଙ୍କର ଦୀର୍ଘ ଦିନର ଇଚ୍ଛା ଅଛି। ଗତ ସମୟରେ ମ୍ୟାନେଜିଂ କମିଟିରେ ବି ବିଭିନ୍ନ ସମୟରେ ଏକଥା ଆଲୋଚନା ହେଇଥିଲା, ତାକୁ ସେମିତି ହେଇକି ରହିଯାଇଥିଲା। ମୋ କହିବା କଥା, ଯଦି ପ୍ରଭୁଙ୍କର ଇଚ୍ଛା ଥିବ ତେବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସୁନା ଅଳଙ୍କାର, ଯେଉଁ ସୁନାବେଶରେ ମହାପ୍ରଭୁ ଯେଉଁଥିରେ ସଜ୍ଜିତ ହେଉଛନ୍ତି, ତାକୁ ଆଉ ଗୋଟିଏ ସେଟ୍ ତିଆରି କରିବାର ସକ୍ଷମତା ନିଶ୍ଚିତ ଭାବରେ ରହିବ।
ସାର୍, ମହାପ୍ରଭୁଙ୍କ କବାଟଟା କଣ ସ୍ୱର୍ଣ୍ଣରେ ତିଆରି ହେବାର କିଛି ଆବଶ୍ୟକତା ରହିଛି? କିଛି ଅଛି?
ଏବେ ତ ରୂପା ଛାଉଣି ହେଇଛି, ଏବେ ରୂପା ଛାଉଣି ହେଇଛି। ସବୁ ଚାରିଦ୍ୱାର ଯାକଠୁ ଆରମ୍ଭ କରିକି ମନ୍ଦିର ଗୁମୁଟ ଏବଂ ମହାପ୍ରଭୁଙ୍କର ଯେଉଁ ଜୟ ବିଜୟ ଦ୍ୱାରରେ ଥିବା ଦ୍ୱାର ଇତ୍ୟାଦି, ଏପରିକି ରତ୍ନଭଣ୍ଡାର ଯେଉଁ ଦ୍ୱାର, ଏ ସବୁଗୁଡ଼ିକ ଧୀରେ ଧୀରେ ଆମେ ରୂପା ଛାଉଣି କରେଇଦେବୁ। ବାକି ଯାହା ଅଛି ତାପରେ ପରବର୍ତ୍ତୀ ସମୟରେ ପୁଣି ଚିନ୍ତା କରା।
ରତ୍ନଭଣ୍ଡାର ମରାମତି ପ୍ରାୟତଃ ସରିଯାଇଛି, 99% କାମ ସରିସାରିଛି ଏବଂ ଆସନ୍ତାକାଲି ପ୍ରାୟତଃ ସେମାନେ ମନ୍ଦିର ପ୍ରଶାସନକୁ ରତ୍ନଭଣ୍ଡାରର ଯେଉଁ ଇଏ ସଜାଡ଼ି ହେଇଥିବା ଇନଫ୍ରାଷ୍ଟ୍ରକ୍ଚରକୁ ହ୍ୟାଣ୍ଡ ଓଭର କରିବାର ଯୋଜନା ଅଛି। ତେଣୁକରି ଥରେ ସେଇଟା ସରିଲା ପରେ, ନୀଳାଦ୍ରି ବିଜେ ପରେ ମହାପ୍ରଭୁଙ୍କର ଯେଉଁ ରତ୍ନ ଥିବା ସିନ୍ଦୁକ ଗୁଡ଼ିକ ଯେଉଁଗୁଡ଼ିକ ଟ୍ରେଜେରୀରେ ଅଛି, ସେଗୁଡ଼ିକ ସବୁଗୁଡ଼ିକ ମନ୍ଦିର ରତ୍ନଭଣ୍ଡାର ଭିତରକୁ, ଭିତର ରତ୍ନଭଣ୍ଡାର ଭିତରକୁ ଆମେ ତାକୁ ସ୍ଥାନାନ୍ତରଣ କରିବା ପରେ, ତାପରେ ଯେଉଁଭଳି ଭାବରେ ଗଣତି ପାଇଁ ଯେଉଁ ପ୍ରକ୍ରିୟା ହେଇଥିଲା, ଗୋଟେ ହାଇ ଲେବୁଲ୍ କମିଟି ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧିଙ୍କ ଉପସ୍ଥିତିରେ ଗଣତି ମଣତି କରାଯିବ ବୋଲି ସେ କଥାର ପ୍ରକ୍ରିୟା ଆରମ୍ଭ କରାଯିବ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ସମଗ୍ର ବିଶ୍ୱବାସୀ, ଭାରତବାସୀ ଏବଂ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି, ତାଙ୍କର ଅଭିନନ୍ଦନ କରିବି। ଆଜି ମହାପ୍ରଭୁଙ୍କ ସ୍ୱର୍ଣ୍ଣବେଶ, ସୁନାବେଶ ଚାଲିଛି। କାଲି ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେଇଛି। ମହାପ୍ରଭୁ ସୁଭଦ୍ରାଙ୍କ ରଥ ଏବଂ ବଡ଼ ଭାଇଙ୍କ ରଥ, ବଡ଼ ଠାକୁରଙ୍କ ରଥ ସମସ୍ତେ ଆସିକି ମନ୍ଦିର ପାଖରେ ଲାଗିଛନ୍ତି। ସ୍ୱାଭାବିକ ଭାବରେ କାଲିଠୁ ଭକ୍ତଗଣ ଆସିକି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଉ ଏବେ ସୁନାବେଶର ଦର୍ଶନ ଚାଲିଛି। ଯାହା ଅନୁମାନ ଅଛି, ଲକ୍ଷ ଲକ୍ଷ ଭକ୍ତ ଆଜି ଦର୍ଶନ କରିବେ। ଆପଣମାନେ ସ୍ୱୟଂ କହୁଛନ୍ତି, ହାରାହାରି ବୋଧେ 15 ଲକ୍ଷଠୁ ଉର୍ଦ୍ଧ୍ୱ ଲୋକ ଆଜି ଦର୍ଶନ କରିବେ। ଆଜି ରବିବାର ମଧ୍ୟ ଅଛି। ସ୍ୱାଭାବିକ ରବିବାରରେ ଲୋକ ଅଧିକ ହୁଅନ୍ତି। ମୁଁ ମଧ୍ୟ ଏବେ ଦେଖିକି ଆସିଛି, ବହୁତ ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସୁଛନ୍ତି, ବହୁତ ଅନୁଶାସନର ପାଳନ କରୁଛନ୍ତି ଭକ୍ତମାନେ। ତା ପାଇଁ ଭକ୍ତମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, କାହିଁକି ମୁଁ ଦେଖୁଥିଲି ବାଟରେ ପୋଲିସ ତାଙ୍କୁ ଯେମିତି ନିର୍ଦ୍ଦେଶିତ କରୁଥିଲେ, ସେମାନେ ସବୁ ନିୟମର ପାଳନ କରୁଥିଲେ। ସମସ୍ତେ ଶୃଙ୍ଖଳାରେ ଆସୁଛନ୍ତି। ମୁଁ ମଧ୍ୟ ଗଣମାଧ୍ୟମରେ ନିବେଦନ ମଧ୍ୟ ରଖିବି କି ସମସ୍ତ ଭକ୍ତମାନେ, ସମସ୍ତ ଆମ ଓଡ଼ିଶାର ନିବାସୀମାନେ, ଭାରତବର୍ଷର ନିବାସୀମାନେ, ଯେଉଁମାନେ ଆଜି ପୁରୀ ଆସିଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ, ସମସ୍ତେ ଦର୍ଶନ ପାଇବେ। ସମସ୍ତେ କେବଳ ଶୃଙ୍ଖଳାରେ ଆସନ୍ତୁ, ଠେଲାପେଲା ଆଦୌ କରନ୍ତୁ ନାହିଁ। ବହୁତ ଭଲ ବ୍ୟବସ୍ଥା ପ୍ରଶାସନ କରିଛି। ପ୍ରଶାସନର ବ୍ୟବସ୍ଥାରେ ଚାଲିଲେ ଆମେ ଯେମିତି ହେଲେ ମହାପ୍ରଭୁଙ୍କ ଝଲକ ପାଇବା, ତାଙ୍କର ଆଶୀର୍ବାଦ ମଧ୍ୟ ପାଇବା। ମୁଁ ମହାପ୍ରଭୁଙ୍କ ଶ୍ରୀଚରଣରେ ଆଜି ଆଶୀର୍ବାଦ କାମନା କରିବି କି ସବୁ ଠିକ୍ ଠିକ୍ ହେଇଯାଉ ଏବଂ ମହାପ୍ରଭୁ ତାଙ୍କର ବିଜୟ ଯାତ୍ରାକୁ ଆଗକୁ ବଢ଼ନ୍ତୁ ଆଉ ନୀଳାଦ୍ରି ବିଜୟ ଯାକେ ସବୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖନ୍ତୁ।